ଦେଖନ୍ତୁ, ଯେଉଁଭଳି ଭାବରେ 2024 ନିର୍ବାଚନକୁ ପ୍ରିୟ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ପୁରା ଦାୟିତ୍ୱ ସମ୍ପନ୍ନ ଭାବେ ଓଡ଼ିଶାକୁ ନେଇଛନ୍ତି, ଯେଉଁଭଳି ଭାବେ ଦିଗ୍ଗଜ ନେତାମାନଙ୍କର ଏଠାକୁ ଆଗମନ ହଉଛନ୍ତି, ରୋଡ ଶୋ କରୁଛନ୍ତି, ଅମିତ ଶାହଜୀ ହୁଅନ୍ତୁ, ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଜୀ ହୁଅନ୍ତୁ, ଆଜି ପ୍ରତି ମା ଜାଣିଲାନି ସେ ତାର ଭାତ ହାଣ୍ଡିରେ ଯୋଉ ଚାଉଳ ମୁଠାକ ପଠଉଛି, ପକଉଛି, ସିଏ ହଉଛି ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର, ମାନେ ନରେନ୍ଦ୍ର ମୋଦିଜୀଙ୍କର ମାନେ ସବୁ ମାଙ୍କୁ ସଶକ୍ତ କରିବାର ଗୋଟେ ବଡ ନିର୍ଣ୍ଣାୟକ ଭୂମିକା। ଆଜି ପ୍ରତି ମା ମାନେ ଆଶୀର୍ବାଦ କରିବେ ଯେ ନରେନ୍ଦ୍ର ମୋଦିଜୀଙ୍କର ଯେଉଁଭଳି ଭାବରେ ଅଛି ଆସ୍ଥା ଅଛି, ବିଶ୍ୱାସ ଅଛି, ଓଡ଼ିଆ ମା ମାନେ ବିପୁଳ ପରିମାଣରେ ତାଙ୍କୁ ଭୋଟ ଦେବେ। ଆଉ ନିଶ୍ଚିତ 25 ତାରିଖ ଇଏ ପୁରା ନିର୍ଣ୍ଣାୟକ ଭୋଟ ହବ, ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଯିବ। ଏଠି ଏବେ ଜୁନ 4 ତାରିଖ ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ହବ। ଏଠି ଭାରତୀୟ ଜନତା ପାର୍ଟି ମୋଦିଜୀଙ୍କ ନେତୃତ୍ୱରେ ସରକାର କରିବାକୁ ଯାଉଛି। ଆଉ ତା ବେନିଫିଟ, ତା ସୁଫଳ ଏଇ ଓଡ଼ିଆ ମା ମାନେ ଜାଣିବେ, ଓଡ଼ିଆ ଯୁବକ ମାନେ ଜାଣିବେ, ଓଡ଼ିଆ ଶ୍ରମିକ ମାନେ ଜାଣିବେ, ଓଡ଼ିଆ କୃଷକ ମାନେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ।
ମ୍ୟାଡାମ, ବିଜୁ ଜନତା ଦଳ ଦ୍ୱିତୀୟ ପାୱାରଫୁଲ ନେତା ଭିକେ ପାଣ୍ଡିଆନ କହିଲେଣି 9 ତାରିଖ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଶପଥ ନେବେ।
ଆଜ୍ଞା, ସେ ଭିକେ ପାଣ୍ଡିଆନ କେସ୍ କୋଉଠୁ ସେ ନିର୍ବାଚିତ ହେଇଥିଲେ? ୱାର୍ଡ ମେମ୍ବର ଜିତିବାର ତାଙ୍କର ଷ୍ଟାମିନା ଅଛି, ଷ୍ଟାଟସ ଅଛି। ସିଏ ଖାଲି ଯୋଉ ମାନେ ମୁଖ୍ୟମନ୍ତ୍ରୀ ଆମର ପୁରା ଯେତେବେଳେ ମୂକ ବଧିର ଧୃତରାଷ୍ଟ୍ର ହେଇଗଲେଣି, ସିଏ ତାଙ୍କୁ ବାହକ ଆବାହକ ହେଇକି ଚାଲିଛନ୍ତି। ତାଙ୍କୁ କୌଣସି ପ୍ରକାର କୋଉ ଓଡ଼ିଆ, କୋଉ ସ୍ୱାଭିମାନୀ ଓଡ଼ିଆ ଭିକେ ପାଣ୍ଡିଆନକୁ ଖଣ୍ଡେ ଭୋଟ ଦେବେନି। ଯଦି ତାଙ୍କର ସତ୍ସାହସ ଅଛି, ସିଏ ସେକେଣ୍ଡ କ୍ୟାମ୍ପେନର ହେଇକି, ଷ୍ଟାର କ୍ୟାମ୍ପେନର ହେଇକି ବିଜୁ ଜନତା ଦଳ ପାଇଁ ପ୍ରଚାର ନ କରନ୍ତୁ। ସିଏ ପ୍ରଥମେ ଗୋଟେ ୱାର୍ଡ ମେମ୍ବର, ଗୋଟେ ୱାର୍ଡରୁ ନିଶ୍ଚିତ ଭାବରେ ଲଢିଥାନ୍ତେ। ସେ ସତ୍ସାହସ ପାଣ୍ଡିଆନଙ୍କର ନାହିଁ। କେବଳ ଓଡ଼ିଆ ଲୋକଙ୍କୁ ଭ୍ରମିତ କରିବେ, ଭ୍ରଷ୍ଟାଚାର ବଢେଇବେ, ଏଠି ତାମିଲିଆନକୁ ଆଣିକି କଣ୍ଟ୍ରାକ୍ଟ ଦେବେ, ଏଠି ତାମିଲରୁ ଆଣିକି ଫୁଲ କୁଣ୍ଡ ଥୋଇବେ, ଏଠି ତାମିଲରୁ ଆଣିକି ଷ୍ଟିଲ ବାଡ ଥୋଇବେ। ଜଗନ୍ନାଥଙ୍କ ନାଁରେ ଯୋଉ ଗୋଟେ ଯଦି କଳଙ୍କିତ ପୁରୁଷ, କଳା ପାହାଡ ପୁରୁଷ ଅଛି, ସିଏ ହଉଛନ୍ତି ଭିକେ ପାଣ୍ଡିଆନ। ଆଜ୍ଞା, ଇଏ କେବଳ ଓଡ଼ିଆ ଲୋକମାନଙ୍କୁ ଭ୍ରମିତ କରୁଛନ୍ତି। ଓଡ଼ିଆ ଲୋକ ଜାଣି ସାରିଲେଣି, ସେ ଏଇଥର ଦୁଇଥର ପଦ୍ମ ଦୁଇ ଗୁଣା ବିକାଶକୁ ଚିହ୍ନିବେ। 25 ତାରିଖ ନିଶ୍ଚିତ ଭାବରେ ସାଧାରଣ ଓଡ଼ିଆ ଇଏ ପଦ୍ମ ଫୁଲକୁ ନିର୍ବାଚିତ କରିବେ, ଭାରତୀୟ ଜନତା ପାର୍ଟି ମୋଦିଜୀଙ୍କୁ ଆଶୀର୍ବାଦ କରିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।